ଆର୍ୟନକୁ ଜେଲ୍ ନା ବେଲ୍, ଜାମିନ ଖାରଜ ହେଲେ ଆର୍ଥର ରୋଡ୍ ଜେଲ୍ ଯିବେ ଜୁନିୟର ଖାନ। କାଲି ନାମଞ୍ଜୁର ହୋଇଥିଲା ସମ୍ପୂର୍ଣ୍ଣ ଜାମିନ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ଆଜି ଅନ୍ତରୀଣ ବେଲ୍ ନେଇ ଆରମ୍ଭ ହୋଇଛି ଶୁଣାଣି। କିଛି ସମୟ ପରେ ଫଇସଲା। ଲଖିମପୁର ଖେରି ହିଂସା ମାମଲା, କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ? 10 ଭିତରେ ହାଜର ହେବାକୁ ଥିଲା ନୋଟିସ୍, ଏଯାଏ ଦେଖା ମିଳିନି। ନେପାଳ ଖସିଯିବା ନେଇ ଚର୍ଚ୍ଚା। ସେପଟେ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଯୋଗୀ ସରକାର। କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, କେତେ ହୋଇଛନ୍ତି ଗିରଫ, ଦେବେ ଉତ୍ତର। ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କୁ ଦଶହରା ଭେଟି ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଛିଲା ଭାବେ ଜୁଲାଇ 1ରୁ ଡିଏ 11% ବୃଦ୍ଧି ଅକ୍ଟୋବର ଦରମାରେ ମିଳିବ। ସେପଟେ ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ଦେୟ ସଂଶୋଧିତ। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ନେଇ ଆଜି ଆସିବ ତାଲିକା। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ଚିଠା ବିଜ୍ଞପ୍ତି। ଆପତ୍ତି ଥିଲେ 16 ତାରିଖ ସୁଦ୍ଧା କରିପାରିବେ ଅଭିଯୋଗ। 21 ତାରିଖ ସୁଦ୍ଧା ଅଭିଯୋଗର ଶୁଣାଣି କରିବେ ଜିଲ୍ଲାପାଳ। 26 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ଖୋର୍ଦ୍ଧା ଗୁରୁଜଙ୍ଗ ପିତାପଲ୍ଲୀରୁ ବଜ୍ରକାପ୍ତା ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ଦୁଇ ଚୋରା ଚାଲାଣକାରୀ ଗିରଫ। ବଜ୍ରକାପ୍ତାଙ୍କୁ ଖୋର୍ଦ୍ଧା ଡିଏଫ୍କୁ ହସ୍ତାନ୍ତର କଲା ଏସ୍ଟିଏଫ୍। କମୁନି କରୋନା, 250ରୁ 300 ରହୁଛି ଦୈନିକ ମାମଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସତର୍କ ସୂଚନା। ଆଗାମୀ 3 ମାସ ଗୁରୁତ୍ୱପୂର୍ଣ୍ଣ, ଢିଲା ମାରିଲେ ବିପଦକୁ ବରଣ। ସେପଟେ ଚିନ୍ତା ଜାହିର କଲେ କେନ୍ଦ୍ର ସରକାର। କାଲି ରାଜ୍ୟମାନଙ୍କ ସହ ବୈଠକ। ପର୍ଯ୍ୟଟନ ଋତୁ ପାଇଁ ଆସିପାରେ ଗାଇଡଲାଇନ୍। ଡିଏମ୍ଇଟି କହିଲେ ନିୟନ୍ତ୍ରଣ ପାଇଁ ସଚେତନ ହେବା ଜରୁରୀ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 8 ବର୍ଷର ବ୍ରେକ୍ ପରେ ନନ୍ଦନକାନନରେ ଗଡ଼ିଲା ଟୟ ଟ୍ରେନ୍। ସକାଳ 7ରୁ ସନ୍ଧ୍ୟା 5ଟା ଯାଏ ଦୌଡ଼ିବ 22 ଥର। 5ଟି ବର୍ଗରେ 74ଟି ସିଟ୍। 1.5 କିଲୋମିଟର ରେଲୱେ ଟ୍ରାକ୍ରେ 20 ମିନିଟ୍ର ମଜା। କାଞ୍ଜିଆ ହ୍ରଦରୁ ତୃଣଭୋଜି ଖୁଆଡ଼ ରୁଟ୍ ରୋପୱେର ଶିଳାନ୍ୟାସ। 18 ମାସ ସୁଦ୍ଧା କାମ ସାରିବାକୁ ରହିଛି ଡେଡଲାଇନ୍।